ଏଇ ଗାଡ଼ିଟା କଣ ବନ୍ଦ ହେଇଗଲା ଇଏ?
ବାପା, ଲାଗୁଛି ଗାଡିର ତେଲ ସରିଗଲା।
ଇଏ କଣ ହେଲା? ଇଏ ତେଲ ସରିଗଲା? ଇଏ କାଲି ପରା ମୁଁ 200 ଟଙ୍କା ତେଲ ପକେଇଥିଲି। ଏ ଗାଡି ଫାଡି ଆଉ ଚଲେଇ ହବନି। ଏ ଗୋଟେ ଦିନ ଯଦି ଗାଡି 200 ଟଙ୍କା ତେଲ ଖାଇବ, ଏ ଏତେ ପଇସା କୋଉଠି ଆଇବ? ଏ ଲୋକ ଗାଡି ଚଲେଇବ? ହାଁ, ଏ ନା, ଏ ଆଉ ଏ ସ୍କୁଟି ଫୁଟି ଚଲେଇ ହବନି। ପଛେ ମୁଁ ଗୋଡରେ ଗୋଟେ ଚକ ଲଗେଇଦେବି, କିନ୍ତୁ ଏ ଗାଡି ଫାଡି ଆଉ ଚଲେଇ ହବନି।
ବାପା, ମୁଁ ବି ଗୋଡରେ ଚକ ଲଗେଇମି। ଆଉ ସେ ସାଇକେଲ ଚଲେଇ ହବନି। ସାଇକେଲ ହବା କେତେବେଳେ ପଳେଇ ଯାଉଛୁ ତ କେତେବେଳେ ପେଡାଲ ବାହାରିକି ପଳେଇ ଯାଉଛୁ, ଆଉ କେତେବେଳେ ସିଟ୍ କଣା ହେଇକି ରୋଡ ଗଣ୍ଡିରେ ଗଳି ଯାଉଛୁ, ଆହୁରି କେତେ ସବୁ ଇତ୍ୟାଦି ଇତ୍ୟାଦି।
ଚୁପ୍, ବେଶୀ କଥା କହୁଛୁ। ଜଲ୍ଦି ଗାଡିକୁ ପଛକୁ ଠେଲ।
କି ଦୁଃଖ, କି ଦୁଃଖ, କି ଦୁଃଖ, କି ଦୁଃଖ।
ଏ ସୁଲୋଚନା, ଏ ଜଲ୍ଦି ପାଣି ଗ୍ଲାସ ନେଇକି ଆସ। ଏ ବହୁତ ଜୋର ଶୋଷ କଲାଣି। ଓହୋ, ଏ ମଣିଷ ଗାଡି ଠେଲି ଠେଲି ନାକେ ଦମ ହେଇଗଲାଣି।
ବାପା, କାହିଁକି ମିଛ କଥା ଗୁଡା କହୁଛ? ଗାଡି ତ ମୁଁ ଠେଲୁଥିଲି, ତମେ ତ ଖାଲି ହ୍ୟାଣ୍ଡେଲ ସିଧା କରିଥିଲ। ମିଛୁଆ ବାପା।
ହେଇ ନିଅ ପାଣି।
ହେଁ, ଏ ଇଏ କିସ? ଏ ବାଲ୍ଟିରେ କଣ ପାଣି ନେଇକି ଆଇଛ? ଏ ପାଣି ପିଇବା ପାଇଁ ଆଣିଛ ନା ଗାଧେଇବା ପାଇଁ ଆଣିଛ?
ତମେ ପରା କହିଲ ବହୁତ ଜୋରେ ଶୋଷ ଲାଗିଲାଣି, ମୁଁ ଗିଲାସେ ପାଣି ଆଣିବି, ତମେ ପୁଣି କହିବ ଆଉ ଗିଲାସେ ପାଣି ଆଣେ। ମୁଁ ବାବା ଏତେ ଥର ପାଣି ଆଣିକି ଦେଇପାରିବିନି, ସେଥିପାଇଁ ବାଲ୍ଟିର ପାଣି ଆଣିଛି। ଯେତେ ମନ ଇଚ୍ଛା ପିଉଛ ପିଅ।
ଆଲେ ବାବୁନା, ଇଏ କିତ ହେଲା? ଇଏ କିତ ବାବୁ ତୁ?
ତେରୁ, କଥା କଣ କି?
ଗାଡି 200 ଟଙ୍କା ତେଲ ଖାଇବ, ଏ ଏତେ ପଇସା କୋଉଠି ଆଇବ? ଏ ଲୋକ ଗାଡି ଚଲେଇବ? ହଁ, ଏ ନା, ଏ ଆଉ ଏ ସ୍କୁଟି ଫୁଟି ଚଲେଇ ହବନି।
ବେ ଏତିକି କଥା? ବେ ତୋ ନାଁ ପରା ବାବୁନା, ତତେ ମୁଁ ଭଲ ଭାବରେ ଜାଣିତି। ତୁ ନିହାତି କିତି ନା କିତି ଉଲ୍ଟା ସିଧା ନିହାତି କଲିବୁ।
ହଁ, ଆଇଡିଆ। ମୁଁ ଏମିତି ସ୍କୁଟର ତିଆରି କରିବି, ବିନା ପେଟ୍ରୋଲରେ, ବିନା ବିଜୁଳିରେ, ବିନା ଚାର୍ଜିଂରେ ଚାଲିବ।
ବେ ମୁଁ ଜାଣିତିନି ତୋ ମାଇଣ୍ଡରେ ନିହାତି ଉଲ୍ଟା ସିଧା କିଛି ଚାଲିତି, କାହିଁକି ନା ତୋ ନାଁ ପରା ବାବୁନା।
ହଁ ଟେରୁ, ଚାଲ ତିଆରି କରିବା।
ବେ ମୁଁ କି ତ ତିଆରି କରିମି? ବେ ମୋ ମୁଣ୍ଡରେ ତ କିଛି ନାହିଁ, କାଲି ଗୁଗୁଲ। ଏ ମତେ ତ କିଛି ଆସିବନି।
ତୁ ଚାଲ, ସେଇ ଗୋବର ହିଁ କାମରେ ଆସିବ। ଚାଲ ଚାଲ। ଏଇଟା ତ ହେଡଲାଇଟ୍, ଆଉ ଏଇଠି ଗୋଟେ ପେଡାଲ ସିଷ୍ଟମ କରିବା। ବାଇଚାନ୍ସ ଯଦି ବାଟରେ ଗାଡି କିଛି ପ୍ରୋବ୍ଲେମ ହବ, ପେଡାଲ ମାରି ମାରି ବି ଯାଇ ହବ।
ତା ମାନେ ଏଇଟା ସାଇକେଲ ଭଳିଆ ଚାଲିବ?
ହଁ, ଚାଲ ଚାଲ।
ଲ ବାବୁନା, ବେ କୁତି ବନେଇବା ଦେ, ହେଲେ ଏତେ ତାରା ଜିନିଷ ଆଣିବା କୋଉଠୁ?
ଆମେ ଯେମିତି କାଠରେ ହେଲିକପ୍ଟର ଆଉ ଟ୍ରେନ ବନେଇଥିଲେ, ସେମିତି ସ୍କୁଟି ବି କାଠରେ ବନେଇବା।
ଆଲେ ବା, ଇଏ ମୁଁ ଲାଦୁ ଆଉଲାକୁ ଟିକେ କଲ୍ କରିଦିଏ, ଏ ସେମାନେ କାଠ ନେଇ ଆସିବେ। ବେ ହାଉଲା, ବେ ଉଠ।
ପ୍ୟାନେଲ ଦରକାର।
ସୋଲାର ପ୍ୟାନେଲ ମାନେ ଏଇ ସୂର୍ଯ୍ୟ ଦ୍ୱାରା ଯୋଉ ଚାର୍ଜ ହୁଏ ତ?
ହଁ, ସୋଲାର ପ୍ୟାନେଲ। ସୋଲାର ପ୍ୟାନେଲ ସୌର ଶକ୍ତିରୁ ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ କରିଦିଏ। ସୋଲାର ପ୍ୟାନେଲ ପାଇଁ ପଇସା ଦରକାର।
ଆଲେ ବାବୁନା ବେ, ହେଇନେ, ଇଏ ମୋ ପକେଟ ମନି।
ହେଇ ନିଅ, ମୋର ବି।
ଯବା ଯବା ଯବା। Thank you ସାଙ୍ଗମାନେ।
ବେ, ସୋଲାର ପ୍ୟାନେଲ ତ ହେଇଗଲା, ଆଉ ମଟର ବ୍ୟାଟେରୀ କୋଉଠୁ ଆଣିବା?
ତା ପାଇଁ ମାତ୍ର ଗୋଟିଏ ଉପାୟ ଅଛି। ଚାଲ ତାରୁ।
ବେ ବେ, ଲୋହିତ ବାବୁନା, ବେ ତୁ କିତ କଲତୁ?
ଏ ବାବା, ଏ, ହେଁ? ଇଏ, ମୋ ଗାଡି, ଏ ମୋ ଗାଡି କେମିତି ହେଲା? ଇଏ ମୋ ଗାଡି ଏମିତି କେମିତି ହେଲା? ଇଏ ଚୋର ଆସିକି ଏମିତି କରିଦେଇଛି ତ? ଏ ଇଏ ଚୋର ଆସିଥିଲେ ତ ମୋ ଗାଡିଟା ପୁରା ନେଇଥାନ୍ତା। ଇଏ ଗାଡିଟା ପୁରା ଏମିତି ଭାଙ୍ଗି ଭାଙ୍ଗି ଦେଇଛି। ହେଁ?
ବାପା, ଗାଡି ମୁଁ ଭାଙ୍ଗିଛି।
ଇଏ ହେଁ, ଇଏ କଣ ହେଲା? ଏ ଗାଡି କି ତୁଇ ଭାଙ୍ଗିଛୁ? ଇଏ କଣ ପାଇଁ? ହେଁ, ଗାଡି କଣ ତୋ ମୁଣ୍ଡରେ ନଦା ହଉଥିଲା?
ନା ବାପା, ଆମର ଆଉ ଏ ଗାଡି ଦରକାର ନାହିଁ। ଆମର ଗୋଟେ ନୂଆ ଗାଡି ଆସିବ।
ଏ ନୂଆ ଗାଡି? ଏ ପଇସା କଣ ଏଠି ଗଛରେ ଫଳୁଛୁ? ଆଜି ତ ଛାଲ ଉତାରୁଛୁ।
ଲୁହ ଅଙ୍କଲ, ବାବୁନା ଗୋଟେ ନୂଆ ଗାଡି ବନେଇଛି, ବିନା ଇଲେକ୍ଟ୍ରିରେ ଆଉ ବିନା ପେଟ୍ରୋଲରେ ଚାଲିବ।
ହଁ, ଅଧା ବାଟରେ ଯଦି ଗାଡି ବନ୍ଦ ହେଇଯିବ, ପେଡାଲ ମାରି ମାରି ଘରକୁ ପଳେଇ ଆସିବ।
ହେ, ଇଏ ସତରେ? ଏ କାଇଁ? ଇଏ ଏଇଟା ତ ପୁରା କାଠରେ ତିଆରି ହେଇଛି ଆଉ ଭାରି ସୁନ୍ଦର ବି ହେଇଛି। ହେଁ? ଏଇଟା କଣ ସତରେ ବିନା ଇଲେକ୍ଟ୍ରିରେ ବିନା ପେଟ୍ରୋଲରେ ଚାଲିବ?
ହଁ ବାପା, ଏଥିରେ ସୋଲାର ପ୍ୟାନେଲ ଲାଗିଛି।
ଇଏ ଆଚ୍ଛା, ବହୁତ ବଢିଆ ପିଲାମାନେ, ଭଲ ଜିନିଷ ସବୁ ଇନଭେନସନ କରୁଛ ଆଉ। ହେଲେ ଏ ସ୍କୁଟିଟାକୁ ଭାଙ୍ଗିଲ କାଇଁ?
ଅଙ୍କଲ, ଏ ସ୍କୁଟିର ମଟର ବ୍ୟାଟେରୀ ଦରକାର ଥିଲା, ସେଥିପାଇଁ ବାବୁନା ସେ ସ୍କୁଟିରୁ କାଢି ଆଣି ଏ ସ୍କୁଟିରେ ଲଗେଇ ଦେଇଛି।
ଇଏ ହଉ ହଉ, ଠିକ ଅଛି, କିଛି କଥା ନାହିଁ। ହେଲେ ହଉ, ଆଣିଲ ଦେଖିବା, ଏ ସ୍କୁଟିଟା ମୁଁ ଟିକେ ଚଲାଏ, ଏ କେମିତି ଚାଲୁଛି ଦେଖିବା।
ହେ, ଆଲେ ଇଏ କି ତ? ଆଲେ କୁତଲ ତ ଅନ୍ଦର ପନ୍ଦର ସବୁ ଦିଲା ହେଇଗଲା। ବାବୁନା, ଏଥର ତୁ ଗଲୁ।
ବାବୁନା, ତୋତେ ମୁଁ ଆଜି ଜମା ଛାଡ଼ିବି, ତୋ ଗାଲ ଫଟେଇ ଦେବି। ତୁ ଠିଆ।
ରୁହ, ରୁହ, ରୁହ। କୁଆଡ଼େ ଯାଉଛ? ଆମ ଭିଡିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓକୁ ଲାଇକ୍ କରିକି ଯିବ ନା ଆଉ। ସାଙ୍ଗମାନେ, ଆଉ ପୁରା ଭିଡିଓ ଠିକ ଉତ୍ତର ହଉଛି ସିରିଏଲ ନିଶା। ଆଉ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଲୀଳାବତୀ ସେଠୀ, ସତ୍ୟରଞ୍ଜନ ଦତ୍ତ ସୁର, ଅମିତ କୁମାର ଦାସ, ବିଜୟ କୁମାର ଦାସ, ଅଜୟ ବେହେରା, ବିଶ୍ୱଜିତ ଦତ୍ତ, ଦିବ୍ୟଜ୍ୟୋତି ବେହେରା, ବର୍ଷା ପଣ୍ଡା, ସୁହାନୀ ପୁରୀ, ପ୍ରକାଶ ଚନ୍ଦ୍ର ପରିଡ଼ା। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ବାବୁନାର ବାପା।